ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସଦର ମହକୁମାଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଜନସମ୍ପର୍କ ଯାତ୍ରା ହୋଇଯାଇଛି। ସରକାରଙ୍କର ପ୍ରଣୀତ ଯୋଜନା ସବୁକୁ ଜନସାଧାରଣଙ୍କ ମଧ୍ୟରେ ଲୋକଲୋଚନ ନିମନ୍ତେ ଦଳ ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟରେ ଏଭଳି ପଦଯାତ୍ରାମାନ ଜାରି ରହିଥିବା ବେଳେ, ସେହି କ୍ରମରେ ଆଜି ବ୍ଲକ ଅନ୍ତର୍ଗତ ଟିକିରି ସଦର ମହକୁମାଠାରେ ଶତାଧିକ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମଧ୍ୟରୁ ମାନ୍ୟବର ଆଇନ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ ଓ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଓ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ପେଟ୍ରୋଲ ପମ୍ପରେ ଏକ ବିରାଟ ପଟୁଆରରେ ବାହାରି ଟିକିରି ମୁଖ୍ୟ ରାସ୍ତା ଦେଇ ଚାଲି ଚାଲି ସରକାରଙ୍କ ଉପଲବ୍ଧିର ବିଭିନ୍ନ ନାରା ଦେଇ ସାପ୍ତାହିକ ହାଟପଦା ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେତୃବୃନ୍ଦ ଉପସ୍ଥିତ ଦଳୀୟ କର୍ମୀଙ୍କୁ ସରକାରଙ୍କର 20 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀମାନଙ୍କ ମଧ୍ୟରେ କାଶୀପୁର ଯୁବ ସଭାପତି ଜିତେନ୍ଦ୍ର ପାଢ଼ୀ, ବରିଷ୍ଠ ଓକିଲ ସନ୍ତୋଷ ପାତ୍ର, ବରିଷ୍ଠ ନେତା ୟାଲାକେଣ୍ଡା ବାବୁ, ଦେବାଶିଷ ଖଣ୍ଡାଙ୍ଗା, ବିଷ୍ଣୁ ପଣ୍ଡା, ସଫି ବିନାୟକ ପଲାଇ, ଇପିଲି ଧବଲେଶ୍ୱର ନାଇଡୁ, ବୈକୁଣ୍ଠ ନାୟକ, କେ ଶ୍ରୀନିବାସ, ଶ୍ରୀ ଆଶିଷ ପାତ୍ର, ସଂଯୁକ୍ତା କୁଲୁସିକା, ଯଶୋଦା ହୁଇକା, ଅମ୍ବିକା ବିଡ଼ିକା, ଡମ୍ବରୁ ମାଝୀ, କୈଳାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକଠାରେ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ସାରା ଅଞ୍ଚଳରେ ତାଙ୍କ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଯେମିତି ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପହଞ୍ଚାଇବାର ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ଯେଉଁ ଜନସମ୍ପର୍କ ରକ୍ଷା କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆକୁ ପଦଯାତ୍ରା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକର ଟିକିରିଠାରେ ଆମେ ସମସ୍ତ ମାନ୍ୟବର ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସମସ୍ତେ ଏଇଠି ଏକତ୍ରିତ ହେଇছে ଏବଂ ଆକୁ ପଦଯାତ୍ରା ଆମେ ଆରମ୍ଭ କରିଛୁ।
ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ବ୍ଲକ ଟିକିରି ଆମର ନୂଆ ମେଡ଼ିକାଲ ଠାରୁ ହାଟପଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣମାନେ ସମସ୍ତେ ଅବଗତ ଯେ ଦୀର୍ଘ 22 ବର୍ଷ ହେଲା ଏହି ସରକାର, ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ନିଶ୍ଚୟ ଆଦିବାସୀ, ଦଳିତ, ପଛୁଆ, ଗରିବ ଲୋକଙ୍କର କାର୍ଯ୍ୟରେ ନିଶ୍ଚୟ ଲୋକ ଉପଭୋଗ କରିଛନ୍ତି। ଏବଂ ଯାହା ଯୋଜନା ଅଛି ଆପଣଙ୍କର ରାୟଗଡ଼ାରେ ଏବଂ କାଶୀପୁର ଅଞ୍ଚଳରେ ଏବଂ ଟିକିରି ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ବିଭିନ୍ନ 5T ସ୍କୁଲଠୁ ଆରମ୍ଭ କରି ଏବଂ ବର୍ତ୍ତମାନ ରିସେଣ୍ଟଲି ଟିକିରି ହାଇସ୍କୁଲକୁ ମଧ୍ୟ ଅପଗ୍ରେଡ଼ +2 କରାଯାଇଛି ଏବଂ ଅନେକ ପାଣି ଯୋଜନା ଏବଂ ମେଗା ୱାଟର ଷ୍ଟୋର ଆରମ୍ଭ କରି ଅନେକ ଯୋଜନା, ଯାହା ଯେତେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ପ୍ରସାର ପ୍ରସାର କରିବା ପାଇଁ ଏଇଟା ମୁଖ୍ୟମନ୍ତ୍ରୀ ସରକାରଙ୍କର ନିର୍ଦ୍ଦେଶ। ଆଜି ମାନ୍ୟବର ମନ୍ତ୍ରୀ, ଆଦିବାସୀ ମାନେ ST, SC, OBC, minority ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାକା ମହୋଦୟ, ଆମର ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମହୋଦୟ ଏବଂ SDC chairman Anusuiya Majhi ଏବଂ ଆମର ଯିଏକି ଜିଲ୍ଲା ଚେୟାରମ୍ୟାନ୍ ଏ ଜୋନ୍ର ସଭ୍ୟ ଏବଂ ଆପଣମାନଙ୍କର ଆଦରଣୀୟ ବା ଅଳିଅଳ ଝିଅ ଶ୍ରୀ ମାନେ ସୁଶ୍ରୀ ଆମର ସରସ୍ୱତୀ ମାଝୀ ଜିଲ୍ଲା ଚେୟାରମ୍ୟାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏବଂ ଆମର ଯିଏକି ରାଜ୍ୟ ତଥା ଆମର ଜିଲ୍ଲା ସଭାପତି ସୁଧୀର ଦାସଙ୍କର ଆହ୍ୱାନ ଏବଂ ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତ ସରପଞ୍ଚ ସମିତି, ବରିଷ୍ଠ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ବହୁ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବାରୁ ଏବଂ ଆମ ସହିତ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଷମକଟକ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ଭାବେ ଆମର ସ୍ପେଶିଆଲ ଆମର ଯିଏକି ୱାଇ କଣ୍ଡା ବାବୁ ମଧ୍ୟ ଆସିଛନ୍ତି ଆମ ସହିତ, ଯିଏକି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଟାଉନ୍ ସମ୍ଭାଳିଛନ୍ତି ଏବଂ ସ୍ୱତନ୍ତ୍ର ଅଫିସ୍ ମଧ୍ୟ କରିଛନ୍ତି। ନିଶ୍ଚୟ ଆଗାମୀ ଦିନରେ ନବୀନ ପଟ୍ଟନାୟକର ହାତ ଟାଣ କରିବା ପାଇଁ, ତାଙ୍କର ଜନପ୍ରିୟ କଲ୍ୟାଣ କାର୍ଯ୍ୟକ୍ରମ ପ୍ରସାର ଏବଂ ଲୋକ ପାଖକୁ ପହଞ୍ଚାଇବା ପାଇଁ ଏଇ ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।